ବରିଷ୍ଠଙ୍କ ବାଟ ଆପଣାଉଛନ୍ତି ଯୁବ ଛାତ୍ର। ନବୀନଙ୍କୁ ଚେକ୍ ଦେବେ ବିଜେଡିର ଅସନ୍ତୁଷ୍ଟ ନେତା। ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ବଡ଼ ବିସ୍ଫୋରଣ। ପୁରୁଖା, ଯୁବ, ବରିଷ୍ଠ ନେତା କରୁଛନ୍ତି ଭିତିରି ମେଳି। ରାଜ୍ୟ ରାଜନୀତିରେ ଏବେ ବିଜେଡି ଚର୍ଚ୍ଚିତ ରାଜନୈତିକ ଦଳ। ବିଜେଡି ଘରେ ଫୁଟଣ ଫୁଟିଲେ ସାରା ରାଜ୍ୟରେ ତା ମହକ ବାରି ହୋଇପଡ଼ୁଛି। ବିଜେଡି ଆଗକୁ ବଢୁଛି ନା ପଛକୁ ଫେରୁଛି, ତାହାକୁ ନେଇ ଏବେ ରାଜ୍ୟବାସୀଙ୍କ ମନରେ ଦ୍ୱନ୍ଦ୍ୱ ଓ ସନ୍ଦେହ। ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡିର ଅବସ୍ଥା ଅସମ୍ଭାଳ। ଆଉ ପାଣ୍ଡିଆନଙ୍କ ହାତ ଛାଡ଼ି ଏବେ କିଛି ନେତା ଏକ ରାଷ୍ଟ୍ରୀୟ ଦଳରେ ଯୋଗ ଦେବେ ବୋଲି ଜୋରଦାର ପ୍ରୟାସ ଚାଲିଛି। କେତେବେଳେ ଅସନ୍ତୁଷ୍ଟ ନେତାଙ୍କ ବିସ୍ଫୋରକ ବୟାନ ତ କେତେବେଳେ ବିଜେଡିକୁ ଭାଙ୍ଗିବାକୁ ବରିଷ୍ଠ ନେତାଙ୍କ ଭିତିରି ମେଳି। ଏସବୁକୁ ନେଇ ଏବେ ହତୋତ୍ସାହିତ ବିଜୁ ଜନତା ଦଳ। ଦଳରେ ଏବେଠାରୁ ଭିନ୍ନ ଭିନ୍ନ ଗୋଷ୍ଠୀ ବାରି ହୋଇପଡ଼ିଲେଣି। କିଛି ଏବେ ପାଣ୍ଡିଆନଙ୍କ ଆନୁଗତ୍ୟ ସାରିଛନ୍ତି ତ ଆଉ କିଛି ପାଣ୍ଡିଆନଙ୍କ ବିରୋଧୀ, ଯାହାକୁ ନେଇ ଏବେ ବିଜେଡି ଶିବିର ହଲଚଲ। ତେବେ ୟାରି ଭିତରେ ଏବେ ଆଉ ଏକ ନୂଆ ଘଟଣା ଘଟିବାକୁ ଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କୁହାଯାଉଛି, ବିଜେଡିରୁ ଦୂରେଇ ରହିଥିବା ତଥା ବିଜେଡି ସହ କୌଣସି ସମ୍ପର୍କ ନଥିବା ନେତାଙ୍କ ସହ ଏବେ ବିଜେଡିର ଅସନ୍ତୁଷ୍ଟ ନେତା ସମ୍ପର୍କ ଯୋଡ଼ିବାକୁ ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଅଲଗା। ଓଳାଶୁଣୀରେ ହୋଇଥିବା ବନ୍ଧୁ ମିଳନ ନାଁରେ ବୈଠକ ସବୁକିଛି ସ୍ପଷ୍ଟ କରିଥିଲା। ଏହି ବୈଠକରେ ସାମ୍ନାକୁ ଆସିଥିଲେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀଙ୍କ ଭଳି ବରିଷ୍ଠ ରାଜନେତା। ଆଉ ତାପରେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ଦିଲ୍ଲୀ ଗସ୍ତ ସବୁ ଚର୍ଚ୍ଚାକୁ ଫର୍ଚ୍ଚା କରିଥିଲା, କାରଣ ସେମାନଙ୍କ ଫେରିବା ସମୟରେ ତାଙ୍କ ସହ ଥିଲେ ରାଷ୍ଟ୍ରୀୟ ଦଳର ଆର୍ଏଲ୍ଡିର ରାଜ୍ୟ ସଭାପତି ଜିତେନ୍ଦ୍ର ହାତୀ, ଯାହାକୁ ନେଇ ଚର୍ଚ୍ଚା ହେଲା ଖୁବ୍ ଶୀଘ୍ର ଏହି ନେତାମାନେ ଏହି ରାଷ୍ଟ୍ରୀୟ ଦଳରେ ଯୋଗଦେବେ। କେବଳ ସେମାନେ ନୁହନ୍ତି, ସେମାନଙ୍କ ଯୋଗାଯୋଗରେ ଅଛନ୍ତି ବିଜେଡିର 22ରୁ ଅଧିକ ବିଧାୟକ। କେବଳ ସେମାନେ ନୁହନ୍ତି, ବରଂ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ମଧ୍ୟ ସେମାନଙ୍କ ଯୋଗାଯୋଗରେ ଅଛନ୍ତି। ବିଜେଡିର କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ନିକଟରେ ବିଜେଡିର ଯୁବ ଓ ଛାତ୍ର ସଭାପତିଙ୍କ ନାମ ଘୋଷଣା ପରେ ବଢ଼ିଛି ଦଳୀୟ କନ୍ଦଳ ଓ ଅସନ୍ତୋଷ। ନୂଆ ସଭାପତିଙ୍କୁ ନେଇ ଖୁସି ନାହାନ୍ତି କର୍ମୀ। ରାଜ୍ୟରେ ଆଗକୁ ଆର୍ଏଲ୍ଡି ଏକ ନୂଆ ଗେମ୍ କରିପାରେ ବୋଲି ଚର୍ଚ୍ଚା ଓ ଆଲୋଚନା ହେଉଛି। ଖୁବ୍ ଶୀଘ୍ର କ୍ୟାବିନେଟ୍ ମନ୍ତ୍ରୀ ଜୟନ୍ତ ଚୌଧୁରୀ ରାଜ୍ୟର ଏକ ବିଶାଳ ସମାବେଶରେ ଯୋଗ ଦେବେ, ଯେଉଁଠୁ ରାଜ୍ୟ ରାଜନୀତିରେ ଯୋଡ଼ା ହେବ ଆଉ ଏକ ନୂଆ ଇତିହାସ। ବିଜେଡିରୁ ପ୍ରତାରିତ ହୋଇଥିବା ଜଣେ ବରିଷ୍ଠ ରାଜନେତା ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଗସ୍ତ କରି ଆର୍ଏଲ୍ଡିର ଶୀର୍ଷ ନେତାଙ୍କ ସହ ଦେଖା କରିବେ। ତେବେ ବର୍ତ୍ତମାନ ଯୁବ, ବରିଷ୍ଠ, ଛାତ୍ର ଓ ପ୍ରତାରିତ ସମସ୍ତେ ରାଷ୍ଟ୍ରୀୟ ଦଳ ଅଭିମୁଖେ ଅଗ୍ରସର ହେବା ସ୍ପଷ୍ଟ ହୋଇଛି। ତେବେ ଏହି ସମ୍ଭାବନା କେତେ ସତ ସାବ୍ୟସ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।